ଆଜିଠୁ ବଢିବ ବର୍ଷା। ବିଜୁଳି ଘଡଘଡି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆଜି ବିଶେଷକରି ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ଏଥିସହ ଅନ୍ୟ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଯୋଗୁଁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବେ ନିମ୍ନ ଚାପ ରେଖା ସକ୍ରିୟ ନାହିଁ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯୋଗୁଁ ରାଜ୍ୟରେ ବର୍ଷା ହୋଇଥିବା କହିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ମୋଷ୍ଟଲି ଆଜି ପାଇଁକା, 8 ତାରିଖ ପାଇଁକା କିଛି କିଛି ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଗଷ୍ଟି ୱିଣ୍ଡ ହେବାର ସମ୍ଭାବନା ରହିଛି। ଗଷ୍ଟି ୱିଣ୍ଡର ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ପର ଆୱାର। ଆଉ ଆମର ଯେଉଁ ବର୍ଷା ମୋଷ୍ଟଲି ରହିବ କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ, ଯେଉଁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଗୁଡ଼ିକ ମାନଙ୍କରେ ରହିବ, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଇଭେନ୍ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି। ଆଉ ତାର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଇଭେନ୍ ଢେଙ୍କାନାଳ, ଅନୁଗୁଳରେ ରହିପାରେ, କନ୍ଧମାଳ, ରାୟଗଡ଼ା ଆଉ କୋରାପୁଟରେ ଆପଣଙ୍କର ୱାର୍ଣ୍ଣିଂ ରହିବ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଡେ 2 ପାଇଁକି, ମାନେ 9th ପାଇଁକି, 9 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି ରହିବ 40ରୁ 50 କିଲୋମିଟର ପର ଆୱାର। ତା ସହିତ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ, ପ୍ରବଳ ବର୍ଷା ହେବାର ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ହେବାର ସମ୍ଭାବନା ରହିଛି, ସେ ଡିଷ୍ଟ୍ରିକ୍ଟ ମାନେ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ ଆଉ ଯାଜପୁରରେ ହେଇପାରେ। ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆଗାମୀ 5 ଦିନ ପାଇଁକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ରହିବାର ସମ୍ଭାବନା ଅଛି, ମୋଷ୍ଟଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।